3 ଘଣ୍ଟା ବିଳମ୍ବରେ ଉଠିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଜାଗର ଯାତ୍ରାକୁ ନେଇ ଜୋର ଧରିଲା ରାଜନୀତି। ବିଳମ୍ବ ପାଇଁ ମନ୍ଦିର ପ୍ରଶାସନକୁ ଦୋଷ ଦେଲେ ସେବାୟତ। ସେବେଳେ କେନ୍ଦ୍ରକୁ ଦାୟୀ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ପୁଣି ସ୍ୱତନ୍ତ୍ର ଆଇନ ଆଣିବାକୁ ଉଠିଲା ଦାବି। ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ବ୍ରହ୍ମପୁରରୁ ବାଲେଶ୍ୱର ଭାୟା ଭୁବନେଶ୍ୱର ହେଉଥିଲା ଚାଲାଣ। ରାଜ୍ୟ ବାହାରର ଦୁଇ ଯୁବକ ଗିରଫ। 185 କିଲୋ ଗଞ୍ଜେଇ ସହ ଦୁଇଟି କାର୍ ଜବତ। ଘଟଣାସ୍ଥଳରୁ ଜଣେ ଫେରାର। ବିଟ୍ ରୁଟ୍ରୁ ପ୍ରସ୍ତୁତ ହେବ ଚିନି। ଆଖୁର ବିକଳ୍ପ ହେବ ବିଟ୍ ରୁଟ୍। ସିରିଆରୁ ସୁଗାର ବିଟ୍ ଆଣି ସୋଆ କୃଷି ବିଭାଗ ପକ୍ଷରୁ ଚାଲିଛି ଗବେଷଣା। ଜାମୁଝରୀ ଫାର୍ମରେ ସୁଗାର ବିଟ୍ ଚାଷ କରୁଛନ୍ତି ଛାତ୍ରଛାତ୍ରୀ। ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। କଟକ ଏନ୍ଆର୍ଆର୍ଆଇରେ ବୈଜ୍ଞାନିକ ଉଦ୍ଭାବନ କରିବାକୁ ଯାଉଛନ୍ତି ନୂଆ କିସମର ବିହନ, ଯାହାର ଭାତ ଖାଇପାରିବେ ମଧୁମେହ ଆକ୍ରାନ୍ତ। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେବ ଆଦିବାସୀ ମେଳା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜଧାନୀରେ ଚମକୁଛି ମାଟି ଘର ସାଙ୍ଗକୁ ଆଦିବାସୀମାନଙ୍କ ପାରମ୍ପରିକ ଚଳଣି ଚିତ୍ରିତ କରିବାରେ ବ୍ୟସ୍ତ ଫୁଲବାଣୀ, କୋରାପୁଟ, କନ୍ଧମାଳର କାରିଗର।